ଟେଷ୍ଟିଂ ଏଜେନ୍ସି ନିଟ୍_ୟୁଜି 2026 ପରୀକ୍ଷା ସମ୍ପର୍କରେ ପ୍ରାର୍ଥୀମାନଙ୍କ ପାଇଁ ଏକ ପ୍ରମୁଖ ଅପଡେଟ୍ ଜାରି କରିଛି। 21 ଜୁନ୍ 2026ରେ ହେବାକୁ ଥିବା ନିଟ୍_ୟୁଜି ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଉଛି। ଏନ୍ଟିଏ ମୋଟ ପରୀକ୍ଷା ଅବଧି 195 ମିନିଟକୁ ବୃଦ୍ଧି କରିଛି। ପରୀକ୍ଷା ଅପରାହ୍ନ 2ଟାରୁ 5ଟା 15 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ, ଯାହାଫଳରେ ପ୍ରାର୍ଥୀମାନଙ୍କୁ ପେପର ପୂରଣ କରିବା ପାଇଁ ଅଧିକ ସମୟ ମିଳିବ। ଏହା ସହିତ ପ୍ରଶ୍ନପତ୍ର ଉପରେ ରଫ୍ କାମ ପାଇଁ ଅଧିକ ସ୍ଥାନ ଯୋଗାଇ ଦିଆଯିବ। ଏନ୍ଟିଏ ଅନୁଯାୟୀ, ଛାତ୍ରଙ୍କ ମତାମତ ଆଧାରରେ ଏବଂ ପରୀକ୍ଷା ପ୍ରକ୍ରିୟାକୁ ସରଳ କରିବା ପାଇଁ ଏହି ପରିବର୍ତ୍ତନ କରାଯାଇଛି। ଏଥିରେ ଉପସ୍ଥାନ ପତ୍ରରେ ଦସ୍ତଖତ କରିବା ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ପରୀକ୍ଷା ପ୍ରକ୍ରିୟା ଅନ୍ତର୍ଭୁକ୍ତ। ନିଟ୍_ୟୁଜି 2026 ପ୍ରଶ୍ନପତ୍ରକୁ ମଧ୍ୟ ରଫ୍ କାମ ପାଇଁ ପରିବର୍ତ୍ତନ କରାଯାଇଛି। ପ୍ରାର୍ଥୀମାନଙ୍କୁ ଏବେ ରଫ୍ କାମ, ଗଣନା ଏବଂ ଚିତ୍ର ପାଇଁ ଅଧିକ ସ୍ଥାନ ଯୋଗାଇ ଦିଆଯିବ। ଏନ୍ଟିଏ ପ୍ରାର୍ଥୀମାନଙ୍କୁ ଆଡମିଟ୍ କାର୍ଡ ଏବଂ ସୂଚନା ବୁଲେଟିନରେ ପ୍ରଦାନ କରାଯାଇଥିବା ସମସ୍ତ ନିର୍ଦ୍ଦେଶକୁ ଭଲ ଭାବେ ପଢ଼ିବାକୁ ଏବଂ ପରୀକ୍ଷା କେନ୍ଦ୍ରରେ ନିୟମ ପାଳନ କରିବାକୁ ପରାମର୍ଶ ଦେଇଛି। ଏଜେନ୍ସି ଅନୁଯାୟୀ, ପରୀକ୍ଷା ପ୍ରକ୍ରିୟାକୁ ଅଧିକ ସୁବିଧାଜନକ ଏବଂ ପ୍ରାର୍ଥୀ ଅନୁକୂଳ କରିବା ପାଇଁ ଏହି ପରିବର୍ତ୍ତନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।